ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ଡ୍ୟୁଟି ଆସିବାରେ ଆଉ କରିପାରିବେନି ଅବହେଳା। ବିଳମ୍ବରେ ଅଫିସ ଯାଉଥିଲେ ବା ଅଫିସ ସମୟ ପୂର୍ବରୁ ଫେରି ଘରକୁ ଚାଲି ଯାଉଥିଲେ, ତାହା ଆଉ ଚଳିବ ନାହିଁ। ହଁ ଆଜ୍ଞା, ସରକାରୀ କର୍ମଚାରୀମାନେ ଅଫିସକୁ ଆସିବା କ୍ଷେତ୍ରରେ ଅବହେଳା କରୁଥିବା ଖବର ସାମ୍ନାକୁ ଆସିବା ପରେ ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ସରକାରୀ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଏହି ନିୟମକୁ ସଠିକ୍ ଭାବେ ପାଳନ କରିବାକୁ ବିଭାଗୀୟ ମୁଖ୍ୟମାନଙ୍କୁ କୁହାଯାଇଛି। ଏଣିକି ସମସ୍ତ ସରକାରୀ ଅଫିସମାନଙ୍କରେ ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ। କର୍ମଚାରୀଙ୍କର ଯିବା ଆସିବାର ସଠିକ୍ ସମୟକୁ ବାୟୋମେଟ୍ରିକ୍ ସିଷ୍ଟମ ଦ୍ୱାରା ରେକର୍ଡ କରାଯିବ। ଯେଉଁ କର୍ମଚାରୀମାନେ ଅଫିସକୁ ବିଳମ୍ବରେ ଆସିବେ ବା ଅଫିସରୁ ଶୀଘ୍ର ଚାଲିଯିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶ ଆସିବା ପରେ ଏବେ ସରକାରୀ କର୍ମଚାରୀଙ୍କର ଚିନ୍ତା ବଢ଼ିଯାଇଛି। ତେବେ ରାଜ୍ୟ ସରକାର ମଧ୍ୟ ରାଜ୍ୟର ଡାକ୍ତରଖାନାମାନଙ୍କରେ ବାୟୋମେଟ୍ରିକ୍ ବ୍ୟବସ୍ଥା ଲାଗୁ ନେଇ ଗତ ମାର୍ଚ୍ଚ ମାସରେ ପ୍ରକ୍ରିୟା ଆରମ୍ଭ କରିଥିଲେ। ଡାକ୍ତର, ନର୍ସଙ୍କ ସହିତ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଡ୍ୟୁଟିକୁ ଯିବା ଓ ଆସିବା ସମୟକୁ ବାୟୋମେଟ୍ରିକ୍ ମେସିନରେ ରେକର୍ଡ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ 24 ଘଣ୍ଟିଆ ଉପସ୍ଥାପନକୁ ସୁନିଶ୍ଚିତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। Bureau report, Odisha Bhaskar.